ତୃତୀୟ ପର୍ଯ୍ୟାୟ ମତଦାନ ପ୍ରଚାରର ଶେଷ ଦିନରେ ପ୍ରଚଣ୍ଡ ଆକ୍ରମଣ। ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ପରିବର୍ତ୍ତନ ନିଶ୍ଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ରେ ରୋଡ୍ ଶୋ ସହିତ ରେଙ୍ଗାଲିରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିନକରେ ୫ଟି ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଆଉ ଦୃଢ଼ ସ୍ୱରରେ କହିଛନ୍ତି, ଏଥର ଓଡ଼ିଶାରେ 21ରୁ 21 ଆସନରେ ଜିତିବ ବିଜେପି।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାରର ଶେଷ ଦିନରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିଛି ମାରାଥନ କ୍ୟାମ୍ପେନ୍। ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ବିଜେପି କେନ୍ଦ୍ରୀୟ ନେତା ଗିରିରାଜ ସିଂ। ଦେବଗଡ଼ରେ ବିଶାଳ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର। ସାଂସ୍କୃତିକ ଦଳର ନୃତ୍ୟ ଗୀତ ଭିତରେ ଖୋଲା ଗାଡ଼ିରେ ହିମନ୍ତ ବିଶ୍ୱଶର୍ମା, ଧର୍ମେନ୍ଦ୍ର ପ୍ରଧାନ ଓ ଦେବଗଡ଼ ବିଧାୟକ ପ୍ରାର୍ଥୀ ସୁଭାଷ ପାଣିଗ୍ରାହୀ ଶୋଭାଯାତ୍ରା କରିଥିଲେ। ରୋଡ୍ ଶୋ ହଜାର ହଜାର କର୍ମୀ ଓ ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଏହାପରେ ସମ୍ବଲପୁର ରେଙ୍ଗାଲିରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, କିଛି ମାଫିଆ ଓଡ଼ିଶାକୁ କବ୍ଜା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ସାବାଡ଼ କରାଯିବ। ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନର ସବୁ ଲକ୍ଷଣ ଦେଖାଦେଇଛି। ସମ୍ବଲପୁରରେ ପାଣି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଉଠାଇଥିଲେ। ସମ୍ବଲପୁର ଓ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ଆଣିଥିଲେ।
ଓଡ଼ିଶାରେ ଏଥର ଯୋଉ ଦୁଇଟା ଫେଜ୍ ନିର୍ବାଚନ ହେଇଛି, ସେ ନିର୍ବାଚନରେ ଗୋଟେ ଲକ୍ଷଣ ଦେଖାଦେଇଛି, ଟ୍ରେଣ୍ଡ ଦେଖାଦେଇଛି। ଟ୍ରେଣ୍ଡ ହେଲା ଗତ ପୂର୍ବ ଥରରୁ ଅଧିକା ଭୋଟ କରିବା। ପୂର୍ବ ଥରରୁ ଅଧିକା ଭୋଟ ଇଏ ଗୋଟେ ବଡ଼ ସଂକେତ। ଆପଣ ସମସ୍ତେ ଅନୁଭବୀ ଲୋକ, ବଡ଼ ସଂକେତ ସରକାର ପରିବର୍ତ୍ତନର। ମୁଁ ଆଗରୁ ବି କହିଛି, ଓଡ଼ିଶାରେ ପରିବର୍ତ୍ତନର ଲକ୍ଷଣ ବହୁତ ସ୍ପଷ୍ଟ ଭାବେ ବାରି ହେଉଛି। ଭାରତୀୟ ଜନତା ପାର୍ଟି 21ରୁ 21 ଲୋକସଭା ଜିତିବ। ଓଡ଼ିଶାରେ ବହୁମତ ସହ ଆମେ ପ୍ରଥମ ବିଜେପି ସରକାର ଗଠନ ହେବ।
ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶାରେ କରିଛନ୍ତି ମାରାଥନ କ୍ୟାମ୍ପେନ୍। ମୟୂରଭଞ୍ଜ କରଞ୍ଜିଆ ପରେ ଭଦ୍ରକ, ଯାଜପୁର ଓ ଜଗତସିଂହପୁରରେ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନଡ୍ଡା। କରଞ୍ଜିଆ ସରୁବାଲି ଶେଖର କଲୋନୀ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ନଡ୍ଡା ମୋଦି ସରକାରଙ୍କ ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ ଜଣାଇଛନ୍ତି। ଆଉ ଦୃଢ଼ ସ୍ୱରରେ କହିଛନ୍ତି, ଏଥର ଓଡ଼ିଶାରେ 21ରୁ 21 ଆସନରେ ଜିତିବ ବିଜେପି। ବିଗତ 10 ବର୍ଷ ଭିତରେ ଭାରତର ନକ୍ସା ବଦଳିଛି। ଜୁନ୍ 10ରୁ ଓଡ଼ିଶାରେ ଭାଗ୍ୟ ବଦଳିବ। ମୋଦିଙ୍କ ଦୂରଦୃଷ୍ଟି ପାଇଁ ଏ ମାଟିର ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇଛନ୍ତି ବୋଲି ନଡ୍ଡା କହିଛନ୍ତି।
जो मैं उमंग देख रहा हूं, जो मैं ऊर्जा देख रहा हूं, जो मैं खुशी देख रहा हूं और जो तालियों की गड़गड़ाहट मेरे कान पे पहुंच रही है, वो बता रहा है कि आपने हमारे अभिमन्यु जी को और सूर्यवंशी जी को लोकसभा में और विधानसभा में भेजने का निर्णय ले लिया है। इसके लिए आपको विशेष करके धन्यवाद।
କରଞ୍ଜିଆ ପରେ ଭଦ୍ରକ ଜିଲ୍ଲା ଧାମନଗର ଅସୁରାଳି ସଭାରେ ଯୋଗଦେଇ ନଡ୍ଡା ଦଳର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସୁଧାଂଶୁ ନାୟକ ଏବଂ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ମନମୋହନ ସାମଲଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ସଭାରେ ନଡ୍ଡା କହିଥିଲେ ଯେ ବିରୋଧୀ ଦେଶରେ ତୁଷ୍ଟୀକରଣ ରାଜନୀତି କରୁଥିବା ବେଳେ ମୋଦି ସବକା ସାଥ ସବକା ବିକାଶକୁ ଆଧାର କରି ବିକଶିତ ଭାରତ ଗଠନ କରୁଛନ୍ତି। ଭଦ୍ରକ ପରେ ଯାଜପୁର ଜିଲ୍ଲା ବଡ଼ଚଣା ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ନଡ୍ଡା। ଓଡ଼ିଶାରେ ବିଜେପି ସରକାର ହେଲେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ ନଡ୍ଡା। ମୋଦିଙ୍କ ସମୟରେ ଯାଜପୁର ଜିଲ୍ଲାରେ ରେଳପଥ, ଜାତୀୟ ରାଜପଥ, ଶିଳ୍ପ କରିଡର ଭଳି ବଡ଼ ବଡ଼ ପ୍ରକଳ୍ପ ତିଆରି ହୋଇଥିବା ନଡ୍ଡା କହିଛନ୍ତି।
आज प्रधानमंत्री गरीब कल्याण अन्न योजना में आज 80 करोड़ की जनता को आज 2 वक्त की रोटी मिल रही है और जहां उड़ीसा में 3 करोड़ 20 लाख लोगों को 5 किलो गेहूं और 5 किलो चावल और 1 किलो दाल मुनस्सर हो रही है, उनको पहुंचाया जा रहा है।
କରଞ୍ଜିଆ, ଭଦ୍ରକ, ଯାଜପୁର ପରେ ଜଗତସିଂହପୁର ଜିଲ୍ଲାର ଏରସମାରେ ପ୍ରଚାର କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଏଥର ଓଡ଼ିଶାରେ ନିଶ୍ଚିତ ପରିବର୍ତ୍ତନ ହେବ ବୋଲି କହିଥିଲେ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।